ଆଜି ଦିନଭରି ମୁଁ ନିମାପଡ଼ାରେ ଥିଲି। ନିମାପଡ଼ା କଲେଜର ହଷ୍ଟେଲକୁ ଦେଖିଲି। ନିମାପଡ଼ା କଲେଜରେ ଷ୍ଟୁଡେଣ୍ଟ ଛାତ୍ରମାନ ଛାତ୍ରୀମାନଙ୍କ ସହିତ ଦେଖା ହେଲି। ଯେଉଁମାନେ ଗ୍ରାଣ୍ଟ ଇନ୍ ଏଡ଼୍ର ଟିଚର୍ ଅଛନ୍ତି ତାଙ୍କ ସହିତ କଥା ହେଲି, ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ତାଙ୍କ ସହିତ କଥା ହେଲି, ଯେଉଁମାନେ କଲେଜରେ ଫୋର୍ଥ ଡି ଗ୍ରେଡ଼୍ ଏମ୍ପ୍ଲୟି ଅଛନ୍ତି ତାଙ୍କ ସହିତ ବି କଥା ହେଲି, ହଷ୍ଟେଲ ଅନ୍ତେବାସୀଙ୍କ ସହିତ ଦେଖା ହେଲି, କଲେଜରେ ପୁଙ୍ଖାନୁପୁଙ୍ଖ ଚାଲୁଥିବା ବିକାଶ କାମକୁ ଦେଖିଲି। ବଡ଼ ଦୁଃଖ ହେଲା କି ନିମାପଡ଼ା କଲେଜ ମୁଁ ପଢ଼ିଲା ବେଳେ ଯେଉଁ ସ୍ଥିତିରେ ଥିଲା ତାଠୁ ଆହୁରି ଖରାପ ସ୍ଥିତିରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ କଲେଜକୁ ପୁଣି ନାକରେ ବି ଗ୍ରେଡ଼୍ ଥିଲା, ଆସି ସି ଗ୍ରେଡ଼୍ ମାରିଲାଣି। ହଷ୍ଟେଲରେ ଝିଅମାନେ ବର୍ଷାରେ ତିନ୍ତିକିରି ରହୁଛନ୍ତି। ଏଭଳି ସ୍ଥିତି ବୋଧେ ମାଲକାନଗିରି, କୋରାପୁଟରେ ବି ନଥିବ, ଯାହା ନିମାପଡ଼ାର ସ୍ଥିତି ମୁଁ ଆଜି ଦେଖିଲି। ତୁରନ୍ତ ବେଗେ 200 ବେଡ଼୍ ଥିବା ହଷ୍ଟେଲ ଗାର୍ଲସମାନଙ୍କ ପାଇଁ ଆମେ ଦେବୁ। ଆଜି ପ୍ରିନ୍ସିପାଲ ଚିଠି ଲେଖିଛନ୍ତି, ଆମେ ସରକାର ତାକୁ ଅନୁମତି ସ୍ୱୀକୃତି ଦେବୁ। ନିମାପଡ଼ା କଲେଜରେ ଯେଉଁ ଯେଉଁ ସମସ୍ୟା ଆମ ପାଖେ ଆସିଛି ତାକୁ ଆମେ ସମସ୍ତଙ୍କ ସହଯୋଗରେ ନିମାପଡ଼ା କଲେଜକୁ ପୁଣି ତା ଯେଉଁ ହୃତ ଗୌରବ ଫେରାଇବା ପାଇଁ ମୁଁ ଚେଷ୍ଟା କରିବି ସିଭିଲ ସୋସାଇଟି ତରଫରୁ ଏବଂ ମୋ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ବହୁତ ଦିନ ହେଲାଣି ମୁଁ ନିର୍ବାଚନ ମଣ୍ଡଳୀକୁ ନ ଆସିବା କାରଣରୁ ଯେଉଁମାନେ ଆଜି ଆସି ମୋତେ ଏଠି ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ସିଭିଲ ସୋସାଇଟିକୁ ବହୁତ ବହୁତ ସାଧୁବାଦ ଦେଉଛି। ଯେଉଁ କଥା ମୋ ପାଖେ ରଖିଥିଲେ, ନିମାପଡ଼ା ସବ୍ ଡିଭିଜନ ହେବ, ନିମାପଡ଼ା not final ଉଠିବ, ନିମାପଡ଼ାରେ ଡ୍ରେନେଜ୍ ବ୍ୟବସ୍ଥା ହେବ, ଯାହା ଯାହା ଇଲେକ୍ସନରେ ମୁଁ ପ୍ରତିଶ୍ରୁତି ଦେଇଥିଲି, ଯାତ୍ରୀ ବିଶ୍ରାମଗାର ହେବ, ଯାହା ଯାହା ମୁଁ 16 ପ୍ରସ୍ତାବ ନିର୍ବାଚନ ବେଳେ ଦେଇଥିଲି, ମୁଁ ଏକ ଏକ କରି ପ୍ରତି ମାସରେ ଗୋଟିଏ ଗୋଟିଏ ପୂରଣ କରିବି। ଏବଂ ଯେମିତି ନିର୍ବାଚନ ପୂର୍ବରୁ କହିଥିଲି ଯେ ଭଉଣୀର ଦୁଆର 24 ଘଣ୍ଟା ମୋ ଭାଇମାନଙ୍କ ପାଇଁ ଖୋଲା ରହିବ, ଆଜି ବି ଉପମୁଖ୍ୟମନ୍ତ୍ରୀ ଭାବେ ମୋ କ୍ୱାର୍ଟର, ମୋ ଘର ସମସ୍ତଙ୍କ ପାଇଁ ଖୋଲା ରହିବ। ଯେତେବେଳେ ଯାହା ସମସ୍ୟା କହିବେ ହ୍ୱାଟ୍ସଆପ୍ରେ କହିବା ପାଇଁ କହିଛି। ତୁରନ୍ତ ମୁଁ ଯେତେ ସରକାର କାମରେ ବ୍ୟସ୍ତ ଥିଲେ ବି ମୋ ଅଞ୍ଚଳର ଲୋକମାନଙ୍କର ସମସ୍ୟା, ଅଧିକାର, ସୁରକ୍ଷା ଦାୟିତ୍ୱ ମୋର, ମୁଁ ତାକୁ ଦାୟିତ୍ୱ ନିର୍ବାହ କରିବି ଏବଂ ସମସ୍ତଙ୍କ ପାଇଁ ଏକ ବିକଶିତ ନିମାପଡ଼ା ଏବଂ ଗୋପ ଦେବା ପାଇଁ ଚେଷ୍ଟା କରିବି।